ଆର୍ ଆମେ ବି ଟିକେ ଦେଖିଦମା, ଲେକିନ୍ କାଁ କରବ, ଗଛ୍ ଛେକି ଦେଇଛେ। ସେଥି ଇଫାଲେ ଦେଖ, ଝରଣା ଆସୁଛେ, ପାଏନ୍ ଆସୁଛେ। ଏଟା ହଉଛନ୍, ଆଗରେ ବାଟ ମିଲିଗଲା। ଏ ଲା ଲା ଲା। ଝରଣାର ମଜା ନେଲୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ମା ସମଲେଇ। ସ୍ୱାଗତ ଅଛି ୱାର୍ଲଡ ଅନନ୍ତ ଡେଲି ବ୍ଲଗ୍ ଚ୍ୟାନେଲ୍ରେ। ଆଜିକେ ମୁଇଁ ବ୍ରସ୍ ଫ୍ରସ୍ କରି ସାରିଲିନ ଆଉ ସବୁ ଜିନିଷ୍ ଗୁରସ୍ ଦେଇ ସାରିଲିନ। ଆଉ ମୁଇଁ ବାଟେ ନେଇକେ ଛତି ଘିନିକିରି ନେଇ ଆନିଛେଁ, ଯେନ୍ଟାକି ପାଏ ଅଛେ 50 ଟଙ୍କା ଇନ, କେଜି 200 ଟଙ୍କା। ଇହାଦେ ଯିମି ମା ଘରକୁ କହେମି, ଆଉ ମୁଇଁ ତ ପଇସା ଦେଇ ଦେଇଛେଁ, ଆଉ ବାକି ମୋର୍ ପଇସା ତ ୟୁଜ୍ ନା କରେ, ମା ଘରନୁ ଫେର୍ ପଇସା ମାଗମା। ଆଉ ଫେର୍ ସେଇଟା ରଖିକିରି ଆମେ ଆଜିକା ପ୍ଲାନ୍ ଅଛେ ବୁଲି ଯିବାର, ବାକି ଗାଡ଼ି ମିଲବାର କଥା, ଗାଡ଼ି ନା ମିଲଲେ ନା ଯାଇପାରୁ। ଇହାଦେ ଯିମା ଯୋ ଘରକେ ଆଉ ଦେମା। ଆଉ ଇ ଯେନ୍ ଘର୍ ଅଛେ ନାଇଁ କି, ଇ ସାଇଡ଼୍ ଘର୍ ଇଟା, ଇ ଘରେ ବୁଢ଼ାଟେ ମରିଯାଇଛେ। ଇ ଘରେ, ଇ ଘରଟା ବୋଲେ କାମ କାର୍ଯ୍ୟ କାଣା କାଣା ହେବା। ଆଜ୍ କାଲି 3 ଦିନିଆ ବେଲେ ଯେନ୍ଟା କହେସୁଁ ଆମେ ତେଲ୍ ପାନି, ସେଇଟା ହେବା। ଇହାଦେ ଯୋଉ ଘରକେ ଯୋଉ ମା ଘରକୁ ଦେମା ଏଇଟା, ଆଉ କହେମା ପଇସା ମାଗମା, ପଇସା ଦେ। ହ୍ୟାଲୋ ଏଭ୍ରିୱାନ୍, ଆମେ ବାହାରି ଗଲୁନ ବେଲପଟି ପାହାଡ଼କେ, ଯେନ୍ଟାକି ଆମେ କହେସୁଁ ଆମର୍ ଲୋକାଲ୍ ଏରିଆର ପିଲାମାନେ ସେଟାକେ ଟେଙ୍ଗନା ଘାଟି, ଲେକିନ୍ ସୋସିଆଲ ମିଡ଼ିଆରେ ସେଟାକେ କହେସନ୍ ବେଲପଟି। ଆଉ କେଭେ ଆମେ ତଲକେ ନା ଯାଇ, ଆଜିକା ପହଲା ଟାଇମ୍ ତଲକେ ଯିବାର୍ ଲାଗି ଚେଷ୍ଟା କର୍ମା। ଆର୍ ଉପର ତ ସବୁବେଲେ ଯାଉଛୁଁ, ଉପର ବି ଯିମା ଆଉ ତଲକେ ଯିମା। ତଲକେ ମେନ୍ କରି ତଲକେ ଯିମା ଫାର୍ଷ୍ଟ ଟାଇମ୍। ଇହାଦେ ଯିମା ଜୁନେନ୍କେ, ଜୁନେନ୍ର ଗାଡ଼ି ରଖିଦେମା, ଆଉ ସେନ ସାଙ୍ଗମାନେ ଅଛନ୍, ସେ ତାକୁ ଧରିକିରି ଫିର୍ ଯିମା।
अभी मजा आएगा ना भिड़ू।
ଆଉ ତାପରେ ଉପରକେ ଯିମା। ଆଉ ବି ଗୁଟେ ଯୁଡ଼େ ପାହାଡ଼ ଅଛେ କହୁଛନ୍, ଆଉ ବି ଝରଣା ମାନେ ଅଛେ ବଡ଼ ବଡ଼ଟା, ସେଟାକେ ବି ଚେଷ୍ଟା କର୍ମା ଯିବାର୍ ଲାଗି। ଫାଇନାଲି ଆମେ ବାହାରି ଗଲୁନ, ବାଇକ୍ରେ ବସିଛୁଁ, ଆଉ ଦୁଇ ଲୋକ୍ ଆସୁଛନ୍, ସେ ତାକୁ ଅଟକିଛୁଁ ଆମେ। ଆଉ ଇନ ତାପରେ ପଲେଇ ଯିମା ଆମେ ଡାଇରେକ୍ଟ ଟାଙ୍ଗରପାଲିନ ହେଇକରି ଆମେ ଜୁନେନ୍ ଯିବା।
ଟାଙ୍ଗରପାଲିରେ ଅଟକିଲୁ ଆମେ ନାସ୍ତା ଧରବାର୍ ଲାଗି, ଲେକିନ୍ ଇନ ବହୁତ ବର୍ଷା ହଉଛେ, ଆଉ ବର୍ଷାରେ ଭିଜି ଭିଜି କରି ଆସଲୁ ଆମେ। ଆଉ ଇଟା ଧରୁଛୁ ଆମେ ନାସ୍ତା, ଯେନ୍ଟା କି ଉପରେ ଖାଏମା, ଆଉ ଧରିକିରି ବାହାରି ଗଲୁନ ଇହାଦେ ଆମେ।
ଏ ଗାଇସ୍, ଆମେ ଆସିଗଲୁନ ଆମର୍ ଡେଷ୍ଟିନେସନ୍କେ। ଆମେ ଇନ ବାଇକ୍ ପାର୍କ କରିକରି ଇହାଦେ ଯାଉଛୁଁ ଆମେ ଚାଲତେଲ୍, ଯେନ୍ଟା କି ଇନ ଟିକେ ଦୂର ଅଛେ, ସେଟା ଚାଲିକରି ଯିମା, ଯେନ୍ଟା କି ଆମେ ଯାଉଛୁଁ ଝରଣାର ତଲକେ, ଦ ବେଲପାଟି ପାହାଡ଼ର ତଲକେ। ଫାଇନାଲି ଆମେ ପହଞ୍ଚିମୁ ଇହାଦେ। ଜଙ୍ଗଲର ମଝିରେ ଆମେ ଯାଉଛୁଁ ପୁରା। ଇନ ଡର ଭୟର ଗୁଟେ ଜିନିଷର ଡର ହେ, ବୁଢ଼ା ନା ବାହାରୁ ଖାଲି। ବୁଢ଼ା ବୁଢ଼ୀ, ଏ ବୁଢ଼ା ନା ବାହାରେ ତ। ବୁଢ଼ା ବୁଢ଼ୀ ବାହାରଲେ ଯେ କାଁ ଦେଖୁଛୁ? ଇଟା ହଉଛେ ପାଏନ୍, ଯେନ୍ଟା କି ଝରଣାରୁ ଆସୁଛେ ପାଏନ୍। ତ ବହୁତ ଜୋରରେ ଆସୁଥିବା ଝରଣା ଉପରୁ। ଆଉ ମୋର୍ ବୁଟ୍ ବୁଟା ସବୁ ଭିଜି ଯାଇଛେ। ଆମେ ଗାଇଡ଼ଟେ ଧରିକରି ଆନିଛୁ ଆମର୍ ଜୁନେନ୍ରୁ। ଆମେ ରାସ୍ତା ନାଇଁ ଦେଖିଥାଇ ଆକ୍ଚୁଆଲି, ବେଲେ ସେନୁ ନାଇଁ ଜୁନେନ୍ରୁ ଆମର୍ କ୍ୟାମେରାମ୍ୟାନ୍ର ଗୁଟେ ସାଙ୍ଗ ଥିଲା, ଯାହାର ନାଁ ହଉଛି ମହେନ୍ଦ୍ର, ମହଯୁଗ ଏନ୍ଦ୍ର ମହେନ୍ଦ୍ର। ମହେନ୍ଦ୍ରକେ ଧରିକିରି ଯାଉଛୁଁ, ସେ ପାଏନ୍ ବୋତଲ ବୁତଲା ବୋହି ବୁହା କରି ଯାଉଛେ, ବେଚାରା ବହୁତ ହେଲ୍ପ କରୁଛେ। ଆଉ କେତେ ଦୂର ଅଛେ? ଭିତରୁ ହେଇକରି ଆମେ ଯାଉଛୁଁ। ଇନ ଗୁଟେ ଛୋଟିଆ ପାହାଡ଼ଟେ ଅଛେ, ଯେନ୍ଟା କି ଝରଣା ଆସୁଛେ। ସାପ୍ ସରୁର ଟିକେ ଡର ହେ। ଆର୍ ଆମେ ମସ୍ତି ବହୁତ କରସୁଁ।
ଆସିଗଲୁ ଆମେ ଫାଇନାଲି ଝରଣା ଇଏ। ଏଇଟା ଗୋଟେ ଖୋଲ ହେ ଛୁଟିଆଟା, ଆଉ ବଡ଼ଟା ଅଛି ଆଗରେ। ଯେନ୍ ଭିତର ଦିଶୁଛେ, ହେ ଭିତରେ ଖୋଲ ଅଛେ, ଯେନ୍ଟା କି ବର୍ଷା ପାନିରେ ଯେ ବି ଆସିଲେ ଲୁକି ଲୁକା ପାରବ ବିନ୍ଦାସ, ପୁରା ମସ୍ତ, ବିନା ଟେନସନରେ ଲୁକିକରି ରହିପାରବ। ବାକି ଏତେ ନାଇଁ କିଛି ନା ରହିବାର କଥା, ପୁରା ଭିତରେ ହିଁ ଖୋଲ ଅଛେ। ଆର୍ ଉପରୁ ପଡୁଛେ ପାଏନ୍, ଯେନ୍ଟା କି ଜଙ୍ଗଲର ପାଏନ୍ ଆସୁଛେ।
क्या बोला तूने?
ଆଉ ଜଙ୍ଗଲର ପାଏନ୍ ହେଇକରି, ପାଏନ୍ ଆସିକରି ଗୋଟେ ଝରଣା ବନସି, ଯେନ୍ଟା କି ଖାଲରେ। ଫେର୍ ଇ ପାହାଡ଼ ଦେଇକରି, ଏଇ ଡେଞ୍ଜର ରାସ୍ତାରେ ହେଇକରି ଆମେ ଯିମା ଉପରକେ। ଉପରକେ ଯାଇକରି ଝରଣା ଦେଖମା, ଫେର୍ ଗୋଟେ ଝରଣା ଯିମା। ଉପରକେ ଆସିଗଲୁନ। ଉପରକେ ଆସିଲା ବେଲେ ଦେଖ, ଭ୍ୟୁଜ୍ ଦେଖ, ମସ୍ତ ଦିଶୁଛେ, ଯେନ୍ଟା କି ଆମର ଜଙ୍ଗଲର ଭ୍ୟୁ ହେ।
ଯେନ୍ଟାକି ବର୍ଷା ପାଣି ହେଲା ଟାଇମ୍ରେ।
ଆଉ ମଝାରେ ଗୋଟେ ଅଛେ ବନ୍ଧ ବାଗିରଟା, ଡ୍ୟାମ୍ ବାଗିରଟା, କାଣା ଇଏ କିଏ ଜାନେ, ଲେକିନ୍ ପଶୁ ଜନ୍ତୁ ପାଏନ୍ ପିଇବାର୍ ଲାଗି ବନେଇ ଦେଇଛନ୍ ଆମର ଫରେଷ୍ଟ ବାଲେ। ଆଉ ଦେଖ, ପାଏନ୍ ଏତେ ଧୁନ୍ଦଲା ଦିଶୁଛେ, ପାଏନ୍ ଯେତେ ଉପରେ ଅଛି, ଆଉ ବର୍ଷା ବି ହଉଛେ, ସେଥିର୍ଲାଗି ଧୁନ୍ଦଲା ଦିଶୁଛେ, କ୍ଲିୟର ନାଇଁ ଦିଶବାର୍। ପାହାଡ଼କେ ଯିମା।
ଆଚ୍ଛା।
ବେଲେ ଆମର ଝରଣାକେ ଯିମା। ଚଲୋ ଜାତେ ହେଁ। ମୋର୍ ମାମୁଁ ଛୁଟା କେଟା ଲୋକ୍ ବେଲେ ନେଇ ବାଡ଼ି ବଡ଼ା ଧରିକରି ଚାଲୁଛନ୍।
कैसा लगा मेरा मजाक?
ମଜା କରୁଛେ କତ। ଆଉ ଇନ ଭିଡ଼ିଓ ବନାବେ, ଯେନ୍ଟା କି ମୁଇଁ ବନାମି, ମୁଇଁ କ୍ୟାମେରାମ୍ୟାନ୍ ବନିଯିମି ତାକର୍ ଲାଗି। ଆଉ ଭ୍ୟୁଜ୍ ଦେଖ, ଚାଲ ଭ୍ୟୁଜ୍ ପହଲା ଦେଖିଦମା, ତାପରେ ବନାମା। ଆଉ ଇନ ପଡ଼ିଗଲେ ନାଇଁ ହାଡ଼ ଗୋଡ଼ କିଛି ନା ମିଲେ ବାଗି ଲାଗୁଛି।
ଗୋ ଭଜା ମୋର ରିଲ୍ସ ବନା ଖାଲି ଖେଳିଆଟା।
ପୁରା।
ଆସିଗଲୁ ଯେନ୍ଟା ବଡ଼ ବଡ଼ ଝରଣା, ଆଗଡ଼ା ଝରଣା ଅଛି। ଆଉ ସେନିକେ ଆମେ ତଲକେ ଯିବାର ଥିଲା, ଆକ୍ଚୁଆଲି ନେଇକେ ଉପରକେ ପଲେଇ ଆସିଲୁ। ବେଲେ ଟିକେ ଡର ଲାଗଲା ଆଉ ରାସ୍ତା ନେଇକେ ଭିତରେ ରହିଯାଇଛି ବନେ ଭିତରେ, ବେଲେ ନା ଗଲୁ। ଆଉ ଇଟାର ଉପରେ ଗୋଟେ ପାହାଡ଼ ଅଛି, ସେନିକେ ଯିମା।
ଆଉ ଗାଇସ୍ ମାନେ ବିଚାର କରୁଛନ୍ କାଣା କର୍ମା କାଣା ନାଇଁ ବୋଲି। ଆଉ ଝରଣା ଦେଖୁଛନ୍ ଇମାନେ। ଆର୍ ଆମେ ବି ଟିକେ ଦେଖିଦମା, ଲେକିନ୍ କାଁ କରବ, ଗଛ ଛେକି ଦେଇଛେ, ସେଥିର୍ଲାଗି ନା ଦେଖି ପାରବା। ଜଷ୍ଟ ଟିକେ ବାଗି ଚାଲ ଓଭରଭ୍ୟୁ ଦେଖିଦମା। ଗଛ ଗଛା କାଟଲେ ଯେ। ଆସିଗଲୁ ଝରଣା, ଯେନ୍ଟା କି ପାଏନ୍ର ବାହାବ ବେଲେ ପାଏନ୍ ବହୁତ ଜୋରରେ ବହୁଛେ। ଆର୍ ଇନ ଯଦି ଆମେ ପଡ଼ି ପଡ଼ା ଯିମା ବେଲେ ଯାଇକରି ସିଧା ତଲେ ପଡ଼ମା, ସେଥିର୍ଲାଗି ଦେଖି ଚାହିଁକରି ଯିବାର ପଡ଼ବା ଆମକୁ। ଇଫାଲେ ଦେଖ, ଝରଣା ଆସୁଛେ, ପାଏନ୍ ଆସୁଛେ, ଇତାର ଉପରକେ ଫେର୍ ଯିମା ଆମେ। ହେଇକରି ଫେର୍ ବାହାରି ଗଲୁନ ଆଗାଡ଼ିକେ, ଯେନ୍ଟାକି ଆଉ ଗୋଟେ ଝରଣା ଯିବାର ଅଛି। ସେ ଝରଣାର ତଲକେ ଯିମା ଆର୍ ଉପରକେ ଯଦି ଯାଇ ପାରମା ବେଲେ ଯିମା, ନହେଲେ ଫେର୍ ରିଟର୍ନ ପଲେଇ ଆସମା। ରାସ୍ତା ଏକ୍ସପ୍ଲୋର କରୁଛୁଁ ତଲକେ ଯିବାର୍ ଲାଗି, ଆଉ ସେଟା ଷ୍ଟାର୍ଟ କରିଦେଲୁନ।
ଏକ୍ସପ୍ଲୋର କରବାର୍ କେ। ଆଉ କଟା କଟି ଦି ହେଇକରି ରପେଇ ରପା ହେଇକରି ଯାଉଛୁ। ଆଉ ଦେଖ, ଏକ୍ସପ୍ଲୋର କରି କରି ଅଧା ଦୂର ଆସିଲୁନ, ଆଉ କେତେ ଦୂର ଯିବାର ପଡ଼ବା ଯେ। ଦେଖ ରେ, ହଁ ଯେ ଆମର ଗାଇଡ୍ ତ ପହଲା ଗୁନ୍ଦଲି ଯାଉଛି, କେନ ଏକ୍ସପ୍ଲୋର କର୍ମା କହୁଛେ। ପହଲା ଏଇ ରାସ୍ତାରେ ଏଇଟା କରବାର କଥା ହୋ, ଜାଣିଲୁ କି ନି? ଟଙ୍ଘେ ଟଙ୍ଘେ ଟାଣବାର କଥା, ଚତରେ ଚତରା କରି ରାସ୍ତା ବନେଇ ଦେବାର କଥା। ଦେଖିକିରି ଆସିବ ହୋ। ବେଲେ ଏଇଟା ଫୁଲ୍ ଆଡ଼ଭେଞ୍ଚରିୟସ୍ ହେଇଯାଉଛି ଆଜିକା। କହିଥିଲି ନା ଆଜିକା ଫୁଲ୍ ଆଡ଼ଭେଞ୍ଚରିୟସ୍ ହେବା ବୋଲି, ଆଉ ସେଇଟା ହଉଛି ପୁରା, ଯେନ୍ଟାକି ଆମେ ରାସ୍ତା ଏକ୍ସପ୍ଲୋର କରୁଛୁ। ମାମୁଁ ମାନେ ଗୁନ୍ଦଲେଇ ଘାଟି ହଉଛନ୍, କେନ୍ତି ଆସମୁ ବୋଲି ହଉଛନ୍। ଆଗରେ ବାଟ ମିଲିଗଲା, ଯେନ୍ଟାକି ଆମେ ଏକ୍ସପ୍ଲୋର କରିଦେଲୁ ବାଟକେ। ବାକି ଇନ ବୋର୍ଡ଼ ବୁଡ଼ାଟେ ଲେଖିଲେ ଯେ ଯେନ୍ଟାକି ତଲକେ ଯିବାର୍ ଲାଗି ରାସ୍ତା ବୋଲି ନାଇଁ ହୋ। ଲେକିନ୍ କାଁ କରବ, ଏନ୍ତେ ଯିବାର୍ ପଡ଼ବା କଥା। ଆଉ ବାବୁର ପ୍ୟାଣ୍ଟଟା ହିଟି ଯାଉଛେ ବେଲେ ଫସ୍ ଫସ୍ ଚଢ଼ଉଛି। ଇଟା ରହେଲା ଏତେ ଭିତରେ ବାଞ୍ଜି ବୁଟା ଭିତରେ ଇଟା ରହେଲା ଭୂତମୂଲା ଛତି। ବାକି ଏଇଟା ଖରାପ ହେଇଗଲାନ, ଆମେ ନେବାର୍ ବି ଦରକାର ନାଇନ, ନା ନେଇପାରୁ ବି। ଆଉ ରାସ୍ତା ମିଲିଗଲା ଆମକୁ, ଇହାଦେ ଧୀରେ ଧୀରେ କରି ଧୀରେ ଧୀରେ କରି ଯିମା, କାଣା କି ଡେଞ୍ଜର ରାସ୍ତା ବେଲା ନାଇଁ ଧୀରେ ଧୀରେ କରି ଯିବାର ପଡ଼ବା। ଡେଞ୍ଜର ରାସ୍ତାର ହେଇକରି ଆମେ ବାହାରି ଗଲୁନ, ଯେନ୍ଟାକି ଜଙ୍ଗଲର ମଝାମଝିରୁ ହେଇକରି ରାସ୍ତା ବନେଇ ବନେଇକରି ବନେଇ ବନେଇକରି ଆମେ ପଲେଇ ଆସିଲୁନ। ଆଉ ଆସିମୁ, ଆଉ ଟିକେ ଗଲେ ତଲକେ ପଲେଇ ଆସ୍ବା। ତ ଆମକୁ ଦେଖି ଚାହିଁକରି ଯିବାର ପଡ଼ବା। ଯଦି ଟିକେ ବି ସ୍ଲିପ୍ ହେଲା ବେଲେ ଆମେ ସିଧା ପାର ଉପରକେ प्यारे हो जाएंगे भगवान को। ଆଉ ଆମର ଆସୁଛନ୍ ପିଲାମାନେ ଯେତେ ଉପରେ ଅଛନ୍ ଅଧା, ଆଉ ଅଧା ପଲେଇ ଗଲେନ ତଲକେ।
ଯାଉଛୁ ଆମେ ବି ଏଇଟା ପଛେ ପଛେ, କ୍ୟାମେରା ଆଗେ ଆଗେ ଦେଖେଇ କରି ଯାଉଛନ୍ ମୋର୍ ଭଞ୍ଜା ଘରେ, ଯେନ୍ଟାକି ଆମର୍ ନୂଆପଡ଼ାର ଅମିତ ଭଞ୍ଜା, ଯେନ୍ଟାକି ଆମର୍ ଭିଡ଼ିଓ ରିଲ୍ କରୁଛନ୍।
ଯେନ୍ ଜାଗାରେ ପାଏନ୍ ଯାଉଛେ, ଆମେ ସେନିକେ ପଲେଇ ଆସିଲୁନ। ଆର୍ ଆଗରେ ରହେଲା ଝରଣା, ସେନିକେ ଯିମା ଇହାଦି। ଆଉ ତଲକେ ପୁରା ଫାଇନାଲି ଆମେ ଏକ୍ସପ୍ଲୋର କରିଦେଲୁ। ଆମର ଯେନ୍ ରାସ୍ତା ଥିଲା ନାଇଁ କେଁ, ସେଟା ପୁରା ଫାଇନାଲି ଏକ୍ସପ୍ଲୋର କରିଦେଲୁ। ଆଗକେ ଯିମା, ପାଏନ୍ ଦି ହେଇକରି ଯିମା। ଆଉ ଅଲଗା ଦି ରାସ୍ତା ନାଇନ, ଅଲଗା ଦି କିଣିବାର ପଡ଼ଲେ ବହୁତ ଘାଟି ସାନି ହେମା। ସେଥିଲାଗି ପାଏନ୍ରେ ଯିମା ଆଉ ସିଧା ଯାଇକରି ସେନିକେ ଝରଣା ତଲକେ ଯିମା। ଫାଇନାଲି ଆମେ ପହଞ୍ଚି ଗଲୁ ଆମର ଡେଷ୍ଟିନେସନ୍ କେ। ଆମେ ତଲକେ ପଲେଇ ଆସିଲୁ ନ। ଏ ଲା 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 ଏ ହେ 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 ଲା ଲା।
सब लोग फॉलो क्यों नहीं करते मुझे?
तुम लोगों को सांप सूंघ गया है क्या?
ଲା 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 ତା ଦିନ ତା ଦିନ ଗିଡ଼ି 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 ଯା, ଏ ଗିଡ଼ି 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 ଯା। ହେ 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 ଲା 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 ଏ ଗିଡ଼ି ଏ ଗିଡ଼ି। ଆଉ ଏଇଟା ରହିଲା ଝରଣା, ଆର୍ ଆମେ ଆସିଛୁ। ଆଉ ପିଲାମାନେ ଗାଧୁଆ ଲାଗି ଯାଉଛନ୍। ମୋର୍ ମାମୁଁ ଖାଲି ପୋଷ୍ଟ ଦଉଛି ରେ ବାବୁ ଯେ। ଝରଣାର ମଜା ନେଲୁ, ଝରଣାର ମଜା ନେଲୁ। ଆଉ ଇନ ଇହାଦେ ବାହାରମୁ, କାଣା କି ଥଣ୍ଡା ଲାଗଲାନ ବହୁତ ଜୋରରେ।
ଆଉ ମୋର୍ ମାମୁଁ ଘରେ ମୋର୍ ଚଷମା ହଜେଇ ଦେଇଛନ୍, ତ ସେଟା ଟିକେ ଖୋଜବାର୍ ଲାଗି ଯାଇଛନ୍। ଆର୍ ଏଇଟା ଥିଲା ଆମର୍ ଝରଣାର ତଲ୍, ଯେନ୍ଟା ଆମେ ଆସିକରି ତାଦି ବାହାରି ଯିମୁ। ଆର୍ ଆମର୍ ବାବୁକେ ଟିକେ ଖୁଜଉଛେ କେନ୍ତା ଯେ ସ୍କିନ୍ ଇନଫେକ୍ସନ୍ ହେବାର୍ ଲାଗୁଛେ। ପଲାମା ଇହାଦେ ଉପରକେ, ଉପରୁ ଯିମା, ଫେର୍ ଘରକେ ଯିମା ଖାନା ପିନା କରି କରି। ଉତିଲା ବେଲେ ତ ଦୌଡ଼ି ଦୌଡ଼ି ଉତରି ଗଲୁ, ବାକି ଚଢ଼ଲା ବେଲେ ଫାଟି ଯାଉଛେ। ଆଉ ଆମେ ଚିହ୍ନା ଗୁଟେ ଦେଖଲୁ, ଆଉ ଯେନ୍ ଆମର୍ ଗାଇଡ୍ କହୁଛେ କି ନାଇଁ, ସେ ଚିହ୍ନାକେ ଦେଖିକରି ଲେପର୍ଡର ପାହା ବୋଲି ତାର୍ ହିସାବେ କଥା, ଆମେ ତ ନାଇଁ ଜାନି। ବାକି ମତେ ବି ଲାଗଲା କି ହେନ୍ତା ବାକି। ଏ ବାବୁ, ଫାଟିଗଲାନ। ଫାଇନାଲି ଟିକେ ଉପରକେ ଆସିଲୁନ। ସେଟା ଗୁଟେ ଲେପର୍ଡର ପାହା କହୁଥିଲା। ବାକି ଡର ବି ଲାଗୁଥିଲା ଯେତେବେଳେ ଆସିଲା ବେଲେ। ମୁଇଁ ଲାଷ୍ଟରେ ଥିଲି ବେଲେ ନାଇଁ ମତେ ଝାପଟି ଦେବା ଡେଇକରି ବୋଲି ଡର ଲାଗୁଥିଲା ମତେ। ଫିର୍ ବି ଆମେ ପଲେଇ ଆସିଲୁନ। ଆଉ ଇହାଦେ ଯିମା ଆଗାଡ଼ିକେ, ଇନ ଟିକେ ରିଲ୍ ଫିଲ୍ ବନାମା। ଆଉ ଯୋଉଟେ ଆମର ଗାଇଡ୍ ଆଉ ମୋର୍ ସାଙ୍ଗଟେ ପଲେଇ ଗଲେନ ସେମାନେ ଆଗାଡ଼ିକେ। ଆଉ ଖାନା ପିନା ବି କର୍ମା, ଯେନ୍ଟା ଅଛି ନାସ୍ତା। ଆମେ ଇହାଦେ ନାସ୍ତା ଖାଇବାର୍ ଲାଗି ଯାଉଛୁ। ନାସ୍ତା ଫାଡ଼ା ଫାଡ଼ି ହେଲାନ। ଆଉ ପିଲାମାନେ ବହୁତ ଭୁକି ହେଲେନ, ଯେନ୍ତା କି ଆମେ ସଭେ ଦେଖଲ ପାହାଡ଼ ପହଡ଼ି କେତେ ଜିନିଷ ଚଢ଼ି କରି ଆସିଛୁଁ ବେଲେ ନେଇକେ ଭୋକ୍ ଯେନ୍ତେ ବେଲେ ବି ଲାଗ୍ବା। ଭୋକ୍ କାଣା କୁକୁଡ଼ି ଦେଲାନ ପୁରା, ମୂଷା ଯେନ୍ତା ଖାଇ ବସି ନାଇକେ ହେନ୍ତା ଖାଇ ବସି କୁକୁଡ଼ି ବସଲାନ ପୁରା ଭୋକ୍ ହେନ୍ତେ। ତ ଇହାଦେ ଆମେ ଖାଏମା ଆଉ ଫିର୍ ତଲକେ ଯିମା କିଛି ରିଲ୍ସ ଫିଲ୍ସ ବନେଇକରି। ଆଡଭେଞ୍ଚରିୟସ୍। ଏଇଟା ହଉଛେ ମୋର୍ କରେଣ୍ଟ ବଡି କଣ୍ଡିସନ୍, ଯେନ୍ଟା କି ଗାଧି ପାଧି କରି ଆଉ ଟିକେ ଶୁଖଲା ଟାଇପ୍ର ଦିଶୁଛେ। ସିକ୍ସ ପ୍ୟାକ୍ ବାହାରବାର ଚେଷ୍ଟା କରୁଛେ, ଲେକିନ୍ ନା ବାହାରବାର। ଇଟା ଯାହା ଦିଶୁଛେ ନାଇଁ ଚର୍ବିର ସିକ୍ସ ପ୍ୟାକ୍। ଆଉ ଆମେ ଇହାଦେ ରିଲ୍ ଫିଲ୍ ବନଉଛନ୍, ଯେନ୍ଟା କି ଦୁହି ମାମୁଁ ମୋର୍ ବନଉଛନ୍ ରିଲ୍, ଆଉ ପିଲାମାନେ ବସିଛନ୍। ଆଉ ମୁଇଁ ତ ଗାଧି ପାଧି କରି ଇହାଦେ ବୁଲି ବୁଲା କରି ପଲେଇ ଆସିଲିନ। ଆଉ ମୁଇଁ ଖାଲି ଦେଖୁଛେଁ ପାହାଡ଼, ପର୍ବତ, ଝରଣା ସବୁଆଡ଼େ ଦେଖୁଛେଁ ଖାଲି। ଇହାଦେ ପଲାମା ଆଉ ଯାଇକରି ସେନ ଖାନା ପିନା କର୍ମା। ଇନ ଖାଇସାରିଲୁନ ଅଧା, ଫେର୍ ଡିଗିର ଅଛେ, ବାଇକ୍ର ଡିଗିର ଅଛେ, ଫେର୍ ସେନ ଯାଇକରି ଖାଏମା। ଆମେ ଝରଣାରୁ ବାହାରିକିରି ପଲେଇ ଆସିଲୁନ ଆମର୍ ବାଇକ୍ ନିକେ। ଆଉ ଇନୁ ଟିକେ ନାସ୍ତା ଯେନ୍ଟା ବଚି ଯାଇଛେ, ସେଟା ଖାଇ ଖୁଆ କରି ଆମେ ପଲେଇ ଯିମା ଘରକେ। ଆମେ ଆସିକରି ଫେର୍ ନାସ୍ତା କରି ବସଲୁନ ବାଇକ୍ ଉପରେ ରଖିକରି। ମୋର୍ ମାମୁଁ ମୋସୋ ମୋସୋ ପେଲି ଦଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ମୁଇଁ ବି ଟିକେ ବେଶୀ ସ୍ପିଡ୍ ଖାଉଛେଁ, ଦୁଇଟା ସିଙ୍ଗଡ଼ା ଏଇଟା ଧରିଛେଁ ଆର୍ ଖାଉଛେଁ।
ମୋର୍ ମାମୁଁ ମାନେ ପୋଲୋ ପୋଲୋ ଖାଉଛନ୍। ଆମେ ଆସିଗଲୁନ ଘରକେ ଆଉ ଇନ ନେଇକେ ଗାଡ଼ି ଘୋଡ଼ା ଟିକେ ସଫା କରିଦେଉଛୁ, ଯେନେ କେଚକେଚା ହେଇଥିଲା। ଆଉ ଆମର୍ ବ୍ଲଗ୍କେ ଆଜିକା ଇନ ହିଁ ଶେଷ କରୁଛୁଁ। କହିଦିଅ ଜୟ ଶ୍ରୀରାମ। ଟିକେ ଅଥା ବିଥା ହେଇଛୁଁ ଆଉ ଯାଇକି ଟିକେ ରେଷ୍ଟ ନେମା, ଫିର୍ ଯିମା ବେଲେ ମୁଇଁ ଯିମି ଜ୍ଞାନ ନେବାର୍ ଲାଗି, ଗୁରସ୍ ଦେମି, ଇଟା ହିଁ ଚଲବା ସବୁ। ବେଲେ ଇନ ହିଁ ବ୍ଲଗ୍ଟା ଶେଷ କରିଦଉଛେ କହୁଛେ।